ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନ ସମାଧାନ ହେଉନଥିବାରୁ ସୁପ୍ରିମକୋର୍ଟ କେନ୍ଦ୍ରକୁ ଆଜି ଭର୍ତ୍ସନା କରିଛନ୍ତି। କୋର୍ଟ କହିଛନ୍ତି, ସମାଧାନ ପାଇଁ ସରକାରଙ୍କ ଉଦ୍ୟମ ନିରାଶଜନକ। ସରକାର ମୁଖ୍ୟ ବିନ୍ଦୁ ଉପରେ ଆଲୋଚନା କରନ୍ତୁ ବୋଲି କୋର୍ଟ କହିଛନ୍ତି। ସରକାର କାହିଁକି ଆଇନକୁ ସ୍ଥଗିତ ରଖୁନାହାନ୍ତି ବୋଲି କହିଛନ୍ତି କୋର୍ଟ। ସର୍ବୋଚ୍ଚ କୋର୍ଟ ଆହୁରି ମଧ୍ୟ କହିଛନ୍ତି, ଆନ୍ଦୋଳନ ଯୋଗୁଁ ଚାଷୀଙ୍କ ଜୀବନ ଯାଉଛି, ତେଣୁ ଏ ବାବଦରେ ସରକାର ହସ୍ତକ୍ଷେପ କରିବେ ନା କୋର୍ଟ ଏ ବାବଦରେ ପଦକ୍ଷେପ ନେବ। ଯାକି ଚାଷୀ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟ ବର୍ତ୍ତମାନ ଖପା ହେଇଯାଇଛି। କୃଷି ଆନ୍ଦୋଳନକୁ ସ୍ଥଗିତ ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛି ସୁପ୍ରିମକୋର୍ଟ। 2 ନମ୍ବର ଅପଡେଟ୍ ରହିଛି, କରୋନା ଭଳି ମହାମାରୀ ସହିତ ଲଢ଼ିବାରେ ଭାରତ ଏବେ ବିଶ୍ୱର ଅଗ୍ରଣୀ ଦେଶ ଭାବେ ପରିଗଣିତ ହୋଇଛି। ଏବେ ଭାରତ ତାର ସ୍ୱଦେଶୀ ଜ୍ଞାନକୌଶଳରେ ଦୁଇଟି କରୋନା ଟିକା ପ୍ରସ୍ତୁତ କରିସାରିଛି। ଏଥିସହିତ ପ୍ରସ୍ତୁତ ହୋଇଥିବା ଟିକାକୁ ବି ଡିସିଜିଆଇ ମଞ୍ଜୁରୀ ପ୍ରଦାନ କରିସାରିଛନ୍ତି। ମଞ୍ଜୁରୀ ପାଇବା ପରେ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଟିକାକୁ ଚଳିତ ମାସ ଜାନୁଆରୀ ମାସ 16 ତାରିଖରୁ ଲୋକମାନଙ୍କୁ ଦିଆଯିବା ନେଇ କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି। ଯାହାକି ଏହା ସହିତ ଟିକାକରଣ ବାବଦରେ ଆଜି ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ହେଲେ ଏପରି ସ୍ଥଳେ ଭାରତକୁ 10ଟି ଦେଶ ଟିକା ପାଇଁ ସହାୟତା ମାଗିଛନ୍ତି। ସେମାନଙ୍କ ମଧ୍ୟରେ ବ୍ରାଜିଲ, ମରେସ୍କୋ, ସାଉଦି, ମିଆଁମାର, ବାଂଲାଦେଶ, ଭୁଟାନ, ନେପାଳ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ଆଫଗାନିସ୍ତାନ ଭଳି ଦେଶ ରହିଛି। ତେବେ ଭାରତ ସରକାର ନେପାଳ, ଭୁଟାନ, ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ବାଂଲାଦେଶକୁ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। 3 ନମ୍ବର ଅପଡେଟ୍ ରହିଛି, ସେୟାର ବଜାରରେ ନୂଆ ରେକର୍ଡ। ଆଜି ସପ୍ତାହର କାରବାର ଆରମ୍ଭରେ ସେନ୍ସେକ୍ସ ନୂଆ ରେକର୍ଡ କରିଛି। ପ୍ରଥମ ଥର ଲାଗି 49,000 ପଏଣ୍ଟ ଅତିକ୍ରମ କରିଛି। ଅର୍ଥନୀତିରେ ସୁଧାର ଆଉ ବିଦେଶୀ ନିବେଶ ଯୋଗୁଁ ସେୟାର ମାର୍କେଟରେ ଏଭଳି ଉତ୍ସାହ ଦେଖିବା ପାଇଁ ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ ଟିକା ନେବେ 24,000 ଜଣ। ଜଣେ ସ୍ୱାସ୍ଥ୍ୟକର୍ମୀ 100 ଜଣକୁ ଟିକା ଦେବେ। 5 ନମ୍ବର ଅପଡେଟ୍ ରହିଛି, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଶୋଇଥିବା ବେଳେ ହରିଓମ ବିହାରର ଏକ ଘରେ ନିଆଁ ଲାଗିଯାଇଛି। ଘଟଣାରେ ପରିବାରର 4 ଜଣ ସଦସ୍ୟ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇ ରାଉରକେଲା ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁ କାରଣରୁ ଘରେ ନିଆଁ ଲାଗିଥିଲା, ତା କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 6 ନମ୍ବର ଅପଡେଟ୍ ରହିଛି, ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଘନ କୁହୁଡ଼ି ସମ୍ଭାବନା ରହିଛି। 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଫି ଛାଡ଼କୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। କହିଲେ, ରାଜ୍ୟ ସରକାରଙ୍କ ଅଧୀନ ଘରୋଇ ସ୍କୁଲ କମାଇ ପାରିବେ ଫି। 8 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଫି ବାବଦରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ସରକାରଙ୍କ ପାଖରେ ପହଞ୍ଚି ନାହିଁ, ଯାହା କିଛି ଗଣମାଧ୍ୟମରୁ ଜାଣିବାକୁ ମିଳିଛି। ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମିଳିଲା ପରେ ବିଭାଗ ନିଷ୍ପତ୍ତି ନେବ। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 244 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 142 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 102 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ଯାହାକି ମୋଟ ସଂକ୍ରମିତଙ୍କ ସଂଖ୍ୟା 3,32,106ର ବୃଦ୍ଧି ପାଇଛି। ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ମଧ୍ୟ ହୋଇଛି ଆଜି। 10 ନମ୍ବର ଅପଡେଟ୍ ରହିଛି, ଏଣିକି ପ୍ରତି ରବିବାର ଦିନ ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର। ସପ୍ତାହରେ ଗୋଟିଏ ଦିନ ମନ୍ଦିରକୁ ସାନିଟାଇଜ୍ କରିବା ପାଇଁ ରବିବାର ମନ୍ଦିର ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜାନୁଆରୀ ମାସ 21 ତାରିଖରୁ ଫେବୃଆରୀ ମାସ 21 ତାରିଖ ପର୍ଯ୍ୟନ୍ତ ଏହି ନିୟମ କାର୍ଯ୍ୟକାରୀ ହେବ। ଏନେଇ ରବିବାର ପୁରୀ ଜିଲ୍ଲାପାଳ ସବର୍ମ ବର୍ମା ସୂଚନା ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ ଗୁଡ଼ିକରେ ଶେଷ ବର୍ଷ ପାଠପଢ଼ା ହେବ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ୟୁଜି ଆଉ ପିଜି ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ସେହିପରି ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ, ଓୟୁଏଟି, ସଂସ୍କୃତି ବିଦ୍ୟାଳୟ ଏବଂ ଆଜିଠାରୁ ଖୋଲିଛି। ଇଞ୍ଜିନିୟରିଂ ଡିପ୍ଲୋମା ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଫିଜିକାଲ କ୍ଲାସ୍ ହେବା ନେଇ ବୈଷୟିକ ଶିକ୍ଷା ବିଭାଗ ସୂଚନା ଦେଇଛି। ତେବେ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ବାକି ଥିବା ସିଲାବସ୍ ସାରିବା ସହିତ ପରୀକ୍ଷା ପାଇଁ ପ୍ରସ୍ତୁତି କରାଯିବ। ଏନେଇ ରାଜ୍ୟର ସମସ୍ତ ସରକାରୀ ଇଞ୍ଜିନିୟରିଂ ଡିପ୍ଲୋମା କଲେଜକୁ ନିର୍ଦ୍ଦେଶନାମା ଜାରି କରିଛି ବିଭାଗୀୟ ସଚିବ। 12 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ସାମାନ୍ୟ ବଢ଼ି 84 ଟଙ୍କା 86 ପଇସା ରହିଥିବା ବେଳେ ସେହିପରି ଡିଜେଲ ଦାମ ଲିଟର ପିଛା 81 ଟଙ୍କା 4 ପଇସା ଥିବା ରେକର୍ଡ କରାଯାଇଛି।
13 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର କ'ଣ ରହିଛି ଜାଣି ନିଅନ୍ତୁ। ତ ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,310 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,510 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ, ହଠାତ୍ ଲାଗିଲା ନିଆଁ, ବିଚ୍ ରାସ୍ତାରେ ବସ୍ଟି ହୁତୁ ହୁତୁ ହୋଇ ଜଳିଗଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଛକରେ ଏକ ଯାତ୍ରୀବାହୀ ବସ୍ରେ ଅଗ୍ନିକାଣ୍ଡ ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ରୁଦ୍ରକାଳୀ ନାମକ ବସ୍ରେ ନିଆଁ ଲାଗିଯାଇଛି। ସେତେବେଳେ ବସ୍ରେ 30ରୁ ଅଧିକ ଯାତ୍ରୀ ଥିବା କୁହାଯାଉଛି। ସମସ୍ତେ ସୁରକ୍ଷିତ ଅଛନ୍ତି। ନିଆଁ ଲାଗିବା ପରେ ସମସ୍ତେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ସମସ୍ତେ ବଞ୍ଚି ଯାଇଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ଦେଶରେ ମାଡ଼ି ଚାଲିଛି ବାର୍ଡ ଫ୍ଲୁ। 9 ରାଜ୍ୟରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛନ୍ତି। ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ରାଜ୍ୟରେ ସାବଧାନତା ଅବଲମ୍ବନ କରିବାକୁ କୁହାଯାଉଛି। କେରଳ, ରାଜସ୍ଥାନ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା, ଗୁଜୁରାଟ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛନ୍ତି। ଆଜି ଝାଡ଼ଖଣ୍ଡରେ ମଧ୍ୟ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଖୋଲା ମଳତ୍ୟାଗ ମୁକ୍ତ। ସହରରେ କେଉଁଠି ଜଣେ ବି ଖୋଲାରେ ମଳତ୍ୟାଗ କରୁନାହାନ୍ତି। ଏଥିସହିତ ସହରର ମଳ ପରିଚାଳନା ମଧ୍ୟ ଉନ୍ନତମାନର। ତ ସବୁ ମାପଦଣ୍ଡକୁ ପୂରଣ କରୁଥିବାରୁ ରାଜଧାନୀକୁ ODF ବା ଖୋଲା ମଳତ୍ୟାଗ ମୁକ୍ତ ପ୍ଲସ୍ ପ୍ଲସ୍ ମାନ୍ୟତା ମିଳିଛି। କେନ୍ଦ୍ର ସରକାର ବିଏମ୍ସିକୁ ଏଭଳି ସାର୍ଟିଫିକେଟ୍ ଧରେଇଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ ଶେଷ ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ସବୁ ଘରେ ଲାଗିବ ଡିଜିଟାଲ ଡୋର୍ ନମ୍ବର, ଯାହାକି ଡୋର୍ ନମ୍ବର ଏକ QR code ରହିବ, ଯାହାକୁ ମୋବାଇଲରେ ସ୍କାନ୍ କଲେ ଘର ସମ୍ପର୍କରେ ସର୍ବଶେଷ ତଥ୍ୟ ମିଳିପାରିବ। ଏଥିପାଇଁ କାମ ଆରମ୍ଭ ହୋଇଯାଇଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 3ଟି ୱାର୍ଡ଼ରେ ପାଇଲଟିଂ ପ୍ରକଳ୍ପ ଭାବେ ଏହା ନମ୍ବରିଂ କରାଯିବ। ଭୁବନେଶ୍ୱରରେ ପ୍ରତି ଘରେ ନମ୍ବରିଂ କରାଯିବ ପରେ ବିଏମ୍ସିର ରାଜସ୍ୱ ବୃଦ୍ଧି ହେବ ବୋଲି ଲକ୍ଷ୍ୟ ରହିଛି। କାରଣ ବର୍ତ୍ତମାନ ଅନେକ ଲୋକ ହୋଲ୍ଡିଂ ଟିକସ ଫାଙ୍କିବାରେ ସଫଳ ହେଉଥିବା ବେଳେ ଏକ ଡୋର୍ ନମ୍ବର ଲାଗିଲେ ଏଥିରେ ନିୟନ୍ତ୍ରଣ ଲାଗିବ। ଡୋର୍ ନମ୍ବର ସହିତ ପ୍ରତି ଘର ଦୁଆର ବନ୍ଧରେ ଏକ QR code ବି ରହିବ। ତା ଦ୍ୱାରା କୌଣସି ଲୋକ ହୋଲ୍ଡିଂ ଟିକସ ଫାଙ୍କି ପାରିବେନି। 18 ନମ୍ବର ଅପଡେଟ୍ ରହିଛି, ଆଇଫୋନ୍ 12କୁ ଲଞ୍ଚ ହେବାର ମାତ୍ର 6 ମାସ ହୋଇଛି। ପୁଣି ଆପଲ୍ ଚଳିତ ବର୍ଷ ନୂଆ ଆଇଫୋନ୍ 13 ଲଞ୍ଚ କରିବ ବୋଲି ଯୋଜନା ଚଲାଇଛି, ଯାହାକି ସବୁଠାରୁ ପତଳା ସ୍ମାର୍ଟଫୋନ୍ ହେବ ବୋଲି କମ୍ପାନୀ ଦାବି କରୁଛି। ଆଉ ଦେଖନ୍ତୁ, କିଷାନ ଯୋଜନାରେ ବହୁତ ସାରା ଅଯୋଗ୍ୟ ଚାଷୀଙ୍କୁ ପଇସା ମିଳିଯାଇଛି ବୋଲି ଏମିତି ସୂଚନା ଆସୁଛି। ଆଉ ଯେଉଁମାନଙ୍କୁ ମିଳିଛି ଅଯୋଗ୍ୟ ଚାଷୀମାନଙ୍କୁ, ସେମାନଙ୍କ ଆକାଉଣ୍ଟରୁ ପୁଣି ପଇସାଟି କଟିଯିବ ବୋଲି ବା ଫେରସ୍ତ ପୁଣି ହେବ ବୋଲି ସୂଚନା ରହିଛି। ଆଉ ଯେଉଁମାନଙ୍କୁ ପଇସା ମିଳିନାହିଁ, ସେମାନଙ୍କୁ ପୁଣି ମାର୍ଚ୍ଚ ମାସ ଆଡ଼ିକି ମିଳିବ ବୋଲି ସୂଚନା ରହୁଛି। Thank you for watching this video. Jay Jagannath.